କରିବ କୋଟିପତି। ପ୍ରତି ମାସରେ ସୁଧ ଦେବ ଏହି ଯୋଜନା। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ଆଣିଛି ଏହି ସବୁ ସ୍କିମ୍। ଆମେ ଆପଣଙ୍କୁ ପୋଷ୍ଟ ଅଫିସର ସବୁଠୁ ବେଷ୍ଟ ସ୍କିମ୍ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଗାମୀ ଦିନରେ ସହାୟକ ହେବ। ପ୍ରତିଟି ମଣିଷ ପାଇଁ ସଞ୍ଚୟ ଗୁରୁତ୍ୱପୂର୍ଣ୍ଣ। ଅଧିକ ସଞ୍ଚୟ ଅର୍ଥ ନିରାପଦ ଜୀବନ। ପୋଷ୍ଟ ଅଫିସରେ ଏମିତି ସବୁ ଦମଦାର ସ୍କିମ୍ ରହିଛି, ଯେଉଁଠି ମିଳିଥାଏ ଭଲ ରିଟର୍ଣ୍ଣ ସହ ଅନେକ ସୁବିଧା। ଯଦି ଆପଣ କେଉଁଠାରେ ଅର୍ଥ ବିନିଯୋଗ କରିବାକୁ ଭାବୁଛନ୍ତି, ତେବେ ଏହାଠାରୁ ସୁରକ୍ଷିତ ସ୍ଥାନ ବା ରିଟର୍ଣ୍ଣ କେଉଁଠାରେ ପାଇବେ ନାହିଁ। ତେବେ ଚାଲନ୍ତୁ ଜାଣିବା ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ବିଷୟରେ। ପିପିଏଫ୍। ପିପିଏଫ୍ ଯଥା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଏକ ସରକାରୀ ବିନିଯୋଗ ଯୋଜନା। ବର୍ତ୍ତମାନ ଏହି ଯୋଜନାରେ 7.1% ସୁଧ ଦିଆଯାଉଛି। ଆର୍ଥିକ ବର୍ଷରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1,50,000 ଟଙ୍କା ପିପିଏଫ୍ରେ ଜମା କରାଯାଇପାରିବ। ଏହି ଯୋଜନା 15 ବର୍ଷରେ ମ୍ୟାଚ୍ୟୁର ହୁଏ, କିନ୍ତୁ ଏହାକୁ 5 ବର୍ଷ ପର୍ଯ୍ୟନ୍ତ, ସର୍ବାଧିକ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏସ୍ସିଏସ୍ଏସ୍ ବା ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍। ପୋଷ୍ଟ ଅଫିସରେ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ଅଧୀନରେ ଆପଣ 1000 ଟଙ୍କାରୁ ବିନିଯୋଗ ଆରମ୍ଭ କରିପାରିବେ। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଏସ୍ସିଏସ୍ଏସ୍ ଯୋଜନାରେ ସହଜରେ ବିନିଯୋଗ କରିପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ବିନିଯୋଗ କରନ୍ତି, ତେବେ ଆପଣ 80C ଅଧୀନରେ ଟ୍ୟାକ୍ସରୁ ଛାଡ଼ ପାଇବେ। ଡାକଘର ଯୋଜନା ଅନ୍ତର୍ଗତ ସୁଧ ହାର ହେଉଛି 8.2%। ଯେକୌଣସି ସରକାରୀ ଯୋଜନାରେ ଏହା ହେଉଛି ସର୍ବାଧିକ ସୁଧ। ଏହାର ପରିପକ୍ୱତା ଅବଧି 5 ବର୍ଷର। ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏଥିରେ ପ୍ରତି 3 ମାସରେ ସୁଧ ଟଙ୍କା ମିଳିଥାଏ। ପୋଷ୍ଟ ଅଫିସ monthly saving scheme. ଏଥିରେ 7.4% ଲାଭ ମିଳିଥାଏ। ଏହି ସ୍କିମ୍ରେ ଆପଣ ସର୍ବନିମ୍ନ 1000 ଟଙ୍କା ଦେଇ ଆକାଉଣ୍ଟ ଖୋଲିପାରିବେ ଏବଂ ଏହାର ସର୍ବାଧିକ ସୀମା ହେଉଛି 9 ଲକ୍ଷ ଟଙ୍କା। ଯଦି ଜଏଣ୍ଟ ଆକାଉଣ୍ଟ ଖୋଲାଯାଏ, ତେବେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଏହି ଆକାଉଣ୍ଟରୁ ଗୋଟିଏ ବର୍ଷ ପୂରଣ ହେବା ପୂର୍ବରୁ ଟଙ୍କା ପ୍ରତ୍ୟାହାର କରାଯାଇପାରିବ ନାହିଁ। ମାସିକ ସଞ୍ଚୟ ଯୋଜନା ବା ଏମ୍ଆଇଏସ୍। ମାସିକ ସଞ୍ଚୟ ଯୋଜନା ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ ସୁଧ ପାଇବେ। ପୋଷ୍ଟ ବିଭାଗ କିମ୍ବା ଇଣ୍ଡିଆ ପୋଷ୍ଟ ଏହି ଯୋଜନା ଚଳାଇଥାଏ। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଆପଣ ବାର୍ଷିକ 7.4% ହାରରେ ସୁଧ ପାଇପାରିବେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ଯୋଜନା ଅଧୀନରେ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରିବ। ଉଭୟ ମହିଳା ଏବଂ ଝିଅ ଏହି ଯୋଜନାରେ ବିନିଯୋଗ କରିପାରିବେ। ନାବାଳିକାମାନଙ୍କ ନାମରେ ସେମାନଙ୍କର ଅଭିଭାବକ ଏହି ଯୋଜନା ଟଙ୍କା ବିନିଯୋଗ କରିପାରିବେ। ନିବେଶକଙ୍କୁ 7.5% ସୁଧ ଦିଆଯିବ। ଏହି ସୁଧ ପ୍ରତି 3 ମାସରେ ନିବେଶକଙ୍କ ଆକାଉଣ୍ଟରେ ଜମା ହେବ। ସୁକନ୍ୟା ସମୃଦ୍ଧି ଖାତା ଯୋଜନା। ଏହି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ଖୋଲାଯାଇଥିବା ଆକାଉଣ୍ଟ 8.2% ସୁଧ ପ୍ରଦାନ କରୁଛି। ଏହି ଯୋଜନାରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1,50,000 ଟଙ୍କା ଆର୍ଥିକ ବର୍ଷରେ ଜମା କରାଯାଇପାରିବ। ଏହି ଯୋଜନା 21 ବର୍ଷରେ ମ୍ୟାଚ୍ୟୁର ହୁଏ। ଯଦି ଝିଅକୁ 18 ବର୍ଷ ବୟସ ହୋଇଛି ଏବଂ ଆପଣ ତାଙ୍କୁ ବିବାହ କରାଇବାକୁ ଚାହୁଁଛନ୍ତି, ତେବେ ଏପରି ପରିସ୍ଥିତିରେ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ଏହି ଯୋଜନାରେ ଟଙ୍କା ବିନିଯୋଗ କଲେ ଆପଣ ଭବିଷ୍ୟତରେ ଚିନ୍ତାମୁକ୍ତ ହୋଇପାରିବେ। Bureau report, Nandighosh digital.